ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବୁଡ଼ିଲା ଓଡ଼ିଶା ବିଜେପି। ସରକାରଙ୍କ ପାଖରେ ଧର୍ମେନ୍ଦ୍ର ବିକ୍ରି ହୋଇଯାଇଛନ୍ତି। ନବୀନ ଦିଲ୍ଲୀରେ ଏଗ୍ରିମେଣ୍ଟ କରିଛନ୍ତି, ଓଡ଼ିଶାରେ ଯେମିତି ବିଜେପି ନ ଆସେ। ଦର୍ଶକ ବନ୍ଧୁ, ବିଜେପି ଚାହିଁଲେ ରାଜ୍ୟରେ କ୍ଷମତା ହାତେଇବାକୁ ବେଶୀ ସମୟ ଲାଗିବନି, କାହିଁକି ନା ଏବେ ଓଡ଼ିଶାରେ ବିଜେପିର ବେଶ ଚାହିଦା ରହିଛି। ହେଲେ ବିଜେପିକୁ ଓଡ଼ିଶାରେ ନ ଲଢ଼ିବା ପାଇଁ ସନ୍ଧି କରାଯାଇଛି। ଓଡ଼ିଶାରେ ବିଜେପିର ତଣ୍ଟି ମଧ୍ୟ ଚିପାଯାଇଛି। ସବୁ ସୁଯୋଗ ସତ୍ତ୍ୱେ ବିଜେପି କିପରି ଓଡ଼ିଶା ଶାସନକୁ ପଶି ନ ପାରିବ, ଶାସକ ଦଳ ବା ଶାସନ ଦଳ କିପରି ବିଜେଡି ହାତରେ ରହିବ, ସେ ନେଇ ଯୋଜନା କରାଯାଇଛି। ବିଜେଡି ବିରୋଧରେ ଯେତିକି ଅସନ୍ତୋଷ ରହିଛି, ବିଜେପିକୁ ରାଜ୍ୟରେ କ୍ଷମତାସୀନ କରାଇବା ପାଇଁ ଯଥେଷ୍ଟ। ବର୍ଷକ ମଧ୍ୟରେ ନବୀନଙ୍କ ଲୋକପ୍ରିୟତା ଅନେକ କମିଛି, ଏବେ କାଳେ ଆହୁରି କମୁଛି। 2019 ନିର୍ବାଚନକୁ ଦେଖିଲେ ବିଜେପି ଯଦି ତାର ଭୋଟରେ ମାତ୍ର 6.5% ଅଭିବୃଦ୍ଧି କରିପାରିବ, ତେବେ ଶାସନ ବିଜେପି ହାତକୁ ଯିବ। ବିଜେପି ରାଜ୍ୟ ଶାସନ ହାତେଇବା ଲକ୍ଷ୍ୟରେ ଆଦୌ ନାହିଁ। ଲକ୍ଷ୍ୟ ଏମ୍ପି ସିଟ୍ ବା ସାଂସଦ ଟିକେଟ୍। ରାଜ୍ୟବାସୀଙ୍କ ସ୍ଥିତି ପ୍ରତି ବିଜେପିର ଗୁରୁତ୍ୱ ନାହିଁ, କେବଳ ଦିଲ୍ଲୀ କ୍ଷମତା ଦରକାର। ସେଥିପାଇଁ କାଳେ ହେଉଛି ବଡ଼ ଡିଲ୍। ଆଉ ଏହି ଯୋଜନା କରିଛନ୍ତି ବିଜେଡିର ଚାଣକ୍ୟଙ୍କ ସହିତ ବିଜେପିର ପୁରୁଖା ନେତା। କେବଳ ଏମ୍ପି ସିଟ୍ ପାଇବାକୁ ରାଜ୍ୟବାସୀଙ୍କ ସହିତ ବିରାଟ ବଡ଼ ଚଞ୍ଚକତା କରିଛନ୍ତି ଉଭୟ ବିଜେଡି ଏବଂ ବିଜେପି। ଏକଥା ଏବେ ସବୁଠି ଚର୍ଚ୍ଚା ହେଲାଣି। ଏହି ଡିଲ୍ରେ କାଳେ ସବୁଠୁ ଅଧିକ ଲାଭ ପାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ବିଜେଡି ସହିତ କାଳେ ଫିକ୍ସିଂ କରିଛନ୍ତି। ଏହି ଫିକ୍ସିଂ ରାଜ୍ୟର ସ୍ୱାର୍ଥ ପାଇଁ ନୁହେଁ, ବରଂ କିପରି ଢେଙ୍କାନାଳ ଲୋକସଭା ନିର୍ବାଚନରେ ଜିତି ଲୋକସଭା କରିବେ, ସେଥିପାଇଁ ଭିତରେ ବୁଝାମଣା ହୋଇଥିବା ଚର୍ଚ୍ଚା ହେଇଛି। ବିଜେଡି ସହିତ ଫିକ୍ସିଂ ହୋଇଥିବାରୁ ବିଜେଡି ବି ଢେଙ୍କାନାଳରେ ଦୁର୍ବଳ ପ୍ରାର୍ଥୀ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ଏପରିକି ମହେଶ ସାହୁଙ୍କୁ ଏଥର ଦଳ ରିପିଟ୍ କରିବ ବୋଲି କୁହାଯାଉଛି। ମହେଶ ସାହୁଙ୍କୁ ଭଳି ଦୁର୍ବଳ ପ୍ରାର୍ଥୀ ଦେଲେ ଧର୍ମେନ୍ଦ୍ରଙ୍କୁ ଜିତିବା ପାଇଁ ସହଜ ହେବ। ଏଥର ଧର୍ମେନ୍ଦ୍ରଙ୍କୁ ନିର୍ବାଚିତ ହେବାକୁ ପଡ଼ିବ। ଦୁଇ ଦୁଇ ଥର ରାଜ୍ୟସଭାକୁ ବିଭିନ୍ନ ରାଜ୍ୟରୁ ମନୋନୀତ ହୋଇସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ସେ ଏଥର ପ୍ରତ୍ୟକ୍ଷ ନିର୍ବାଚନ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଧର୍ମେନ୍ଦ୍ର ସମ୍ବଲପୁରରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥିଲେ, ମାତ୍ର ସେଠାରେ ତାଙ୍କ ପାଇଁ କାଳେ ପର୍ଯ୍ୟାପ୍ତ ସୁଯୋଗ ନାହିଁ। ବେଶ କିଛି ଦିନ ସେଠାରେ ବୁଲାବୁଲି କରିଥିଲେ, କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ, ମାତ୍ର ପାଣିପାଗ ଅନୁକୂଳ ହେଲା ନାହିଁ। ସେଥିପାଇଁ ସେ ଢେଙ୍କାନାଳ ଉପରେ ଏବେ ଫୋକସ୍ କରିଛନ୍ତି। ଢେଙ୍କାନାଳ ଲୋକସଭା ଆସନ ଏବେ ବିଜେଡି ଦଖଲରେ ଅଛି। ବିଜେଡିର ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି। କାଳେ ଲୋକ ଏବେ ଢେଙ୍କାନାଳ ବିଜେଡି ବିଧାୟକମାନେ ଏମ୍ପି ମହେଶ ସାହୁଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି। ତାଙ୍କର ପ୍ରଭାବ ବି କମିଛି। ସେଠାରେ ବିଜେଡି ନୂଆ ପ୍ରାର୍ଥୀ ନଦେଲେ ମହେଶ ସାହୁଙ୍କୁ ଜିତାଇବା କଷ୍ଟକର ହେବ। ଏହାକୁ ସୁଯୋଗ ବୋଲି ଧରି ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ମହେଶ ସାହୁଙ୍କୁ ରିପିଟ୍ କଲେ ଧର୍ମେନ୍ଦ୍ରଙ୍କ ରାସ୍ତା ସଫା ହୋଇଯିବ। ଯଦି ବିଜେଡି ସେଠାରେ ତଥାଗତ ଶତପଥୀ କିମ୍ବା ବ୍ରଜକିଶୋର ପ୍ରଧାନଙ୍କୁ ପ୍ରାର୍ଥୀ କରିବ, ତେବେ ଧର୍ମେନ୍ଦ୍ରଙ୍କ ଗଣିତ ଖସିଯିବ। ଧର୍ମେନ୍ଦ୍ରଙ୍କ ଲୋକସଭା ଯିବା ଆଶା ସ୍ୱପ୍ନରେ ରହିଯିବ। ତେଣୁ ଧର୍ମେନ୍ଦ୍ର କାଳେ ବିଜେଡି ସହିତ ସାଲିସ କରିଛନ୍ତି। ଏହା ପଛରେ କାଳେ ରହିଛି ବିଜେପି ଚାଣକ୍ୟ ଅମିତ ଶାହାଙ୍କର ସମର୍ଥନ, ଯାହାର ନଜିର ଶାହା ନବୀନ ଭେଟଘାଟରୁ ସ୍ପଷ୍ଟ ହୋଇସାରିଛି। ନିଜ ଆସନ ସୁରକ୍ଷିତ ରଖିବା ପାଇଁ ଧର୍ମେନ୍ଦ୍ରଙ୍କ ବୁଝାମଣା ରାଜ୍ୟରେ ଦଳ ପାଇଁ କାଳ ହୋଇଛି। ବିଜେଡି କାଳେ ଧର୍ମେନ୍ଦ୍ରକୁ ସହାୟତା ଦେବାକୁ ରାଜ୍ୟରେ ବିଜେପି କିପରି ବଢ଼ି ନପାରିବ ଏବଂ ବିଜେଡି ଅସନ୍ତୁଷ୍ଟ କିପରି ଦଳକୁ ପଶି ନପାରିବେ, ସେହି ମୁଲଚାଲ କରୁଛି, ଯେଉଁଥିପାଇଁ ବିଜେପିର ଓଡ଼ିଶା ଶାସନ ସୁଯୋଗରେ ତାଲା ପକାଇ ଦେଇଛି ଖୋଦ୍ ବିଜେପି। ଏଭଳି ଦଳକୁ ରାଜ୍ୟବାସୀ କିପରି ବିଶ୍ୱାସ କରିବେ, ଏ ନେଇ ବିଜେପି କର୍ମୀମାନେ ପ୍ରଶ୍ନ କଲେଣି। ଦେଖାଯାଉ, ବିଜେପି ସହିତ ବିଜେଡିର ଏହି ଫିକ୍ସିଂକୁ ଲୋକେ ବୁଝି ଉଚିତ ଜବାବ ଦେଉଛନ୍ତି ନା ସେହି ପାଠ ଚାଲୁଛି। ରିପୋର୍ଟ, ନ୍ୟୁଜ୍।